ଟ୍ରେନରେ ଯାତ୍ରା କରିବାକୁ ଅନେକ ଲୋକଙ୍କୁ ଭଲ ଲାଗେ। ଆମ ଦେଶରେ ଆଜି ଯାଏଁ କିଛି ଏମିତି ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଟ୍ରେନ୍ ଦେଖି ବି ନାହାନ୍ତି। ବହୁତ ଅଞ୍ଚଳକୁ ଟ୍ରେନ୍ ଯିବାର ବ୍ୟବସ୍ଥା ମଧ୍ୟ ନାହିଁ। ତେବେ ଥରେ ଭାବନ୍ତୁ, ଏହିଭଳି ଦୁନିଆରେ କେତେ ଛୋଟ ବଡ଼ ଜିନିଷ ରହିଛି, ଯାହା ସମସ୍ତେ ଜାଣି ବି ଜାଣିନାହାନ୍ତି କି ତାର ଉପଭୋଗ କରିପାରିନାହାନ୍ତି। ତେବେ ଆଜିର ଏହି ଭିଡ଼ିଓ ସେଇମାନଙ୍କ ପାଇଁ, ଯେଉଁମାନେ ଟ୍ରେନରେ ଯାତ୍ରା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଟ୍ରେନରେ ଯାତାୟାତ କରିଛନ୍ତି ମାନେ ଟ୍ରେନ୍ ଡବାର ପଛ ଭାଗରେ ଥିବା ଏକ ବଡ଼ ଏକ୍ସ ଚିହ୍ନକୁ ନିହାତି ଦେଖିଥିବେ। ତେବେ ଏତେ ଲମ୍ବା ଟ୍ରେନ୍ର ଡବା ପଛ ପାର୍ଶ୍ୱରେ ଏହି ଏକ୍ସ କାହିଁକି ଲେଖାଯାଇଥାଏ? ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ମନରେ ଉଙ୍କି ମାରୁଥିବା ସେହି ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଏବଂ ଜାଣିବା ଟ୍ରେନ୍ ପଛ ପାର୍ଶ୍ୱରେ କାହିଁକି ଲେଖାଯାଏ ଏକ୍ସ, କେବଳ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ପୁଣି ଥରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଯଦି ଆପଣ ଏଯାଏଁ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରରକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ହିଁ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ବିଷୟରେ ଜାଣିପାରିବେ। ତେବେ ଆମେ କଥା ହେଉଥିଲେ ଟ୍ରେନ୍ର ବଗି ବିଷୟରେ। ତେବେ ଆପଣଙ୍କୁ ଲାଗୁଥିବ କି ଏହି ସାଧାରଣ ଜିନିଷକୁ କାହିଁକି କେବେ କେହି ନଜର ଦେଇନାହାନ୍ତି। ହୁଏତ ବହୁତ ଥର ଆପଣ ଏହି ବଗିରେ ଲେଖାଥିବା ବଡ଼ ଏକ୍ସ ଚିହ୍ନକୁ ଦେଖିଥିବେ, କିନ୍ତୁ ଏହାର କାରଣ କ'ଣ ସେ ବିଷୟରେ ଜାଣିବାକୁ କେବେ ଚେଷ୍ଟା କରିଛନ୍ତି କି? ତେବେ ଚାଲନ୍ତୁ ଜାଣିବା। ଟ୍ରେନ୍ କୌଣସି ବସ୍ କିମ୍ବା ବାଇକ୍ କିମ୍ବା କାର୍ ଭଳି ନୁହେଁ, ଏହା ଖୁବ୍ ବିଶାଳ। ଟ୍ରେନ୍ରେ ଗୋଟି ଗୋଟି କରି ଅନେକ ଡବା ପରସ୍ପର ସହ ସଂଯୋଗ କରିଥାଏ, ଯେଉଁଥିରେ ପାସେଞ୍ଜରମାନେ ଯାତ୍ରା କରିଥାନ୍ତି। ଥରେ ଭାବିଲେ, ଯଦି ଡବାଗୁଡ଼ିକ ଠିକ୍ ଭାବରେ ସଂଯୋଗ ନ ହୁଏ, ତେବେ ଯାତ୍ରା କରୁଥିବା ସମୟରେ ଅନେକ ଟ୍ରେନ୍ ଡବା ଟ୍ରେନ୍ରୁ ଅଲଗା ହେଇଯିବାର ସମ୍ଭାବନା ରହିଛି। ଏମିତିରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଟ୍ରେନ୍ର ଯାତ୍ରା ଦୀର୍ଘ ଦିନ ଧରି ଚାଲୁ ରହିଥାଏ। ରାତି ଦିନ କିଛି ବି ହେଲେ ଟ୍ରେନ୍ ଚାଲିବା ବନ୍ଦ ହୁଏନି। ଯଦି ଏହିଭଳି ସ୍ଥିତିରେ ଅଧ ରାସ୍ତାରେ କିଛି ଟ୍ରେନ୍ ଡବା ବାହାରି ଅଲଗା ହେଇଯାଏ, ତାହେଲେ ବି ଟ୍ରେନ୍ ଡ୍ରାଇଭରଙ୍କୁ ତିଳେ ହେଲେ ଜଣାପଡ଼ିବନି। ସେଥିପାଇଁ ଟ୍ରେନ୍ର ଶେଷ ଭାଗରେ ଏକ୍ସ ଚିହ୍ନ ଦେଖିଲେ ଟ୍ରେନ୍ର କର୍ମଚାରୀଙ୍କୁ ଜଣାପଡ଼ିଥାଏ ଯେ ଏହା ଏକ ସମ୍ପୂର୍ଣ୍ଣ ଡବା ଥିବା ଟ୍ରେନ୍, ଯେଉଁଥିରେ କୌଣସି ଅସୁବିଧା ନାହିଁ। ଏହା କୌଣସି ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୁଏ ନାହିଁ। କେବଳ ସେତିକି ନୁହେଁ, ପ୍ରତ୍ୟେକ ଷ୍ଟେସନରେ ରେଳ କର୍ମଚାରୀମାନେ ଟ୍ରେନ୍ ଡବାର ଯାଞ୍ଚ କରନ୍ତି। ସବୁକିଛି ଠିକ୍ ଅଛି କି ନାହିଁ ସେ ବିଷୟରେ ତଦାରଖ କରନ୍ତି। ତା ସହ ଏହି ଏକ୍ସ ଚିହ୍ନକୁ ଦେଖିଲେ ସେମାନେ ବୁଝିଯାଆନ୍ତି କି ଏହା କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଇନାହିଁ। ଏହି ଏକ୍ସ ଚିହ୍ନର ରଙ୍ଗ କେଉଁଥିରେ ହଳଦିଆ ଓ କେଉଁଥିରେ ଧଳା ରଙ୍ଗର ମଧ୍ୟ ହୋଇଥାଏ। ଟ୍ରେନ୍ର ସମସ୍ତ ବଗି ସୁରକ୍ଷିତ ଅଛି ଏହା ସୂଚେଇଥାଏ। କାରଣ କେତେକ ମାଲବାହୀ ଟ୍ରେନ୍ରେ ଲୁଟେରାମାନେ କେତେକ କୋଇଲା କିମ୍ବା ଲୁହାପଥର ବଗି ଚୋରି କରିବାର ଘଟଣା ସାମ୍ନାକୁ ଆସୁଥିଲା। ଏହିସବୁ ବିପଦରୁ ବଞ୍ଚିବା ପାଇଁ ଟ୍ରେନ୍ ପଛରେ ଏକ ବଡ଼ ଏକ୍ସର ପ୍ରଥା ଆରମ୍ଭ ହେଲା। ଏହାର ଅର୍ଥ ଟ୍ରେନ୍ରେ ସମସ୍ତ ବଗି ସଠିକ୍ ଅଛି, କୌଣସି ବଗି ନିଖୋଜ ନାହିଁ। ରେଲୱେ ସହିତ ଜଡ଼ିତ ଅନେକ ମଜାଦାର ନିୟମ ଅଛି, ଯାହା କେବଳ ଆପଣଙ୍କୁ ସୁରକ୍ଷା ପାଇଁ ପ୍ରସ୍ତୁତ କରାଯାଇଛି। ତଥାପି ପ୍ରତ୍ୟେକ ନାଗରିକ ଅନୁଭବ କରୁଛନ୍ତି ଯେ ଭାରତରେ ରେଳ ଦୁର୍ଘଟଣା ବହୁ ସଂଖ୍ୟାରେ ଘଟୁଛି ଏବଂ ରେଲୱେର ଉନ୍ନତି ପାଇଁ ବହୁତ ଆବଶ୍ୟକତା ଅଛି। ଟ୍ରେନ୍ର ଶେଷ ଡବାରେ କେବଳ ଏକ ଏକ୍ସ ହିଁ ସଂକେତ ଦିଏ ନାହିଁ, ତା ସହିତ ଅନେକ କିଛି ଛୋଟମୋଟ ଜିନିଷ ରହିଥାଏ, ଯାହା ଟ୍ରେନ୍ର ଅସୁବିଧା ସମୟରେ କାମରେ ଆସେ। ଯେମିତିକି ଟ୍ରେନ୍ର ଡବା ପଛରେ ଥିବା ଲ୍ୟାମ୍ପ, ଏହା ମଝିରେ ମଝିରେ ଜଳୁଥାଏ। ପୂର୍ବରୁ ଏହାକୁ ତେଲ ମାଧ୍ୟମରେ ଜଳାଯାଉଥିଲା, କିନ୍ତୁ ଏହା ଏବେ ବିଜୁଳି ମାଧ୍ୟମରେ ଜଳୁଛି। କାହିଁକିନା ରାତି ସମୟରେ ଏକ୍ସର ଚିହ୍ନ କାହାକୁ ବି ଦେଖାଯିବ ନାହିଁ। ତେଣୁକରି ଏହି ଲ୍ୟାମ୍ପ ବା ଲାଇଟ୍ ଜଳିଲେ ଟ୍ରେନ୍ଟି ସୁରକ୍ଷିତ ଥିବାର ପ୍ରମାଣ ମିଳିଥାଏ। ଯେମିତିକି ମୁଁ କହିଲି, ଟ୍ରେନ୍ର ଶେଷ ଡବାରେ ଅନେକ ଛୋଟମୋଟ ସଂକେତ ରହିଥାଏ। ତା ଭିତରେ ଏକ ଲେଖା ମଧ୍ୟ ଦେଖିବାକୁ ମିଳେ, ଯାହାକୁ ଏଲ୍ଭି ବୋଲି ପଢ଼ାଯାଏ।
ଏହାର ପୁରା ଅର୍ଥ ହେଉଛି ଲାଷ୍ଟ ଭେହିକିଲ୍। ଯଦି ଏହି ଡବାଟି ଟ୍ରେନ୍ର ଶେଷ ଭାଗରେ ନ ରୁହେ, ତେବେ ନିଶ୍ଚୟ ପୂର୍ବ ଷ୍ଟେସନରୁ ଏହି ଟ୍ରେନ୍ ପୁରା ଆସିନାହିଁ ବୋଲି ଧରାଯାଇଥାଏ। ତେଣୁ ସୁରକ୍ଷିତ ଯାତ୍ରା ନିମନ୍ତେ ରେଲୱେ ବିଭାଗ ଏସବୁକୁ ତର୍ଜମା କରି ନିର୍ମାଣ କରିଛନ୍ତି। ସଂକେତ ବା ଚିହ୍ନ ଅନେକ ଲେଖାଯାଉଥିବା ଜିନିଷକୁ ସଂକ୍ଷିପ୍ତରେ ବୁଝାଇଥାଏ। ଦର୍ଶକ ବନ୍ଧୁ, ଆମ ଆଖପାଖରେ ଏମିତି ଅନେକ ଜିନିଷ ରହିଛି ଯାହାକୁ ଆମେ ବ୍ୟବହାର କରୁଛୁ ସତ, ହେଲେ କାହିଁକି କିମ୍ବା ତାର ଅର୍ଥ କ'ଣ ସେ ବିଷୟରେ ଆମେ ଅବଗତ ନାହୁଁ। ସେଥିପାଇଁ ଦ ମିଷ୍ଟ୍ରି ମିରର ଓଡ଼ିଆରେ ଆମେ ଆପଣଙ୍କୁ ସବୁ ଘଟଣା ପଛର କାରଣ ଓ ତାର ଆବଶ୍ୟକତା ବିଷୟରେ ଜଣାଇବାକୁ ଚେଷ୍ଟା କରୁଛୁ ଆଉ ଆଶା ମଧ୍ୟ କରୁଛୁ କି ଆପଣଙ୍କୁ ଏହିସବୁ ଭିଡ଼ିଓ ଭଲ ଲାଗୁଥିବ। ତେବେ ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ରହସ୍ୟମୟ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର।